ଭାଇ, ଆରେ କଣ ମୋ ଡାକ ତମକୁ ଶୁଭୁଛି ନା ନାହିଁ? ଆରେ କି ତାମସା ଲଗେଇଛ ଇଏ? ଆରେ ଆଜି 4 ଦିନ ହେଲା ଫୋନ ଉପରେ ଫୋନ କରୁଛି, ଫୋନ ଉଠେଇବା ନାହିଁ କି ଟଙ୍କା ପଠେଇବା ନାହିଁ। ଆରେ ଯଦି ପାଠ ନ ପଢେଇ ପାରିବ, ବିକାଶ କଣ ପାଇଁ କରୁଥିଲ?
ଭାଇ, ଆରେ ତୁ କେତେବେଳେ ଆସିଲୁ? ଭାଇ, ଆରେ ତୁ ଘର ଭିତରେ ଦାଣ୍ଡରେ ଠିଆ ହେଇଛୁ, କଣ ହେଇଛି? ଆରେ ତୁ ଏମିତି ରାଗିଛୁ କାହିଁକି?
ଆରେ ରାଗିବିନି? ଆଜି 4 ଦିନ ହେଲା ଫୋନ ଉପରେ ଫୋନ କରୁଛି, ଫୋନ ଉଠେଇବା ନାହିଁ କି ଟଙ୍କା ବି ପଠେଇବା ନାହିଁ।
ଆରେ ଭାଇ ବୋଧେ ଟଙ୍କାଟା ଯୋଗାଡ଼ କରିପାରିନଥିବେ। ଆଉ ତୁ ତ ଆମ ଅଭାବୀ ସଂସାର ଜାଣିଛୁ। ମୁଁ କଣ କହୁଛି, ଭାଇ ଟଙ୍କାଟା ଯୋଗାଡ଼ କରି ତୋତେ ନିଶ୍ଚୟ ପଠେଇଦେବେ।
ଆରେ କେବେ ଆଉ ପଠେଇବି? ମୁଁ କଣ ସେ କଲେଜରୁ ତରା କଲା ପରେ?
ତୁ ରାଗେ ନା ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ଜାଣିଛୁ ତୁ ଆମ ବଡ ଭାଇଙ୍କର, ଆରେ ଆମ ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଆଉ ସେଇ କଷ୍ଟରେ ଭାଇ ଆମର ପାଠ ପଢିବା ଦରକାର। କାହିଁକି ଜାଣିଛୁ? କେବଳ ତୋତେ ପାଠ ପଢା ପାଇଁ ଆଉ ଆମମାନଙ୍କୁ ଦି ମୁଠା ଆହାର ଦେବା ପାଇଁ।
ଆରେ ଏଇଟା ତ ବଡ ଭାଇ ସହିତ କର୍ତ୍ତବ୍ୟ। ଆରେ ସିଏ ତ କରିବନି, ଆଉ କିଏ କରିବ?
ଆରେ ଭାଇ ତ ସବୁବେଳେ ଆମ କଥା ବୁଝୁଛନ୍ତି। ତୁ କେବେ ଭାଇ କଥା ଚିନ୍ତା କରିଛୁ? 2 ମାସ ଭିତରେ ଭାଇଙ୍କର ଅପରେସନ ହେଲେ ଭାଇ ଆମର ଆଉ ବଞ୍ଚିବେନି, ଆରେ ମରିଯିବେ ସେ।
ଏ ଜୀବନ, ଆରେ ସେତେବେଳକୁ ମୁଁ ଡାକ୍ତର ଚାକିରି କରିସାରିଥିଲି, ତାପରେ ମୁଁ ଭାଇଙ୍କର ଅପରେସନ କରିବିନି?
ଭାଇ, ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ତମରି ହାତରେ ତମ ବଡ଼ ଭାଇ ଭଲ ହେଇଯାଆନ୍ତୁ।
ହେଲେ ଡାକ୍ତର ହେଲେ ତ, କିନ୍ତୁ ମୁଁ ଭାବୁଛି ମୋ ପାଠ ପଢା କେବେ କମ୍ପ୍ଲିଟ୍ ହେଇପାରିବନି।
କିଏ କହିଲା? କିଏ କହିଲା ତ ପାଠ ପଢା କମ୍ପ୍ଲିଟ୍ ହେଇପାରିବନି? ମତେ ପାଠ ପଢି ଡକ୍ଟର କରିବି ବୋଲି ଏ ଜୀବନଟା ମୁଁ ବାଜି ଲଗେଇ ଦେଇଛି।
ଆରେ ପାଠ ପଢିବି କେମିତି? ଡାକ୍ତର ହେବି କେମିତି? ହଷ୍ଟେଲ ବି 1.5 ଲକ୍ଷ ଟଙ୍କା, କଲେଜ ଫି 70,000 ଲକ୍ଷ, ହଷ୍ଟେଲ ଭିତରେ ଧମକ ଦେଇଛନ୍ତି, ଯଦି ଟଙ୍କା ନ ଦେଲେ ମତେ କଲେଜରୁ ବିଦା କରିଦେବେ ବୋଲି।
ଏ ରୋହନ, ଆସିବୁ ଯେତେବେଳେ ଟଙ୍କା ସାଥିରେ ନେଇକି ଯିବୁ। ଆରେ ମାଲିକକୁ ବହୁତ ଦିନ ଉଡ଼ାଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି, ମୋ ମୁଣ୍ଡ ଅପରେସନ ହବ ବୋଲି। ଏ ରୋହନ, ତୁ ଟଙ୍କା ନେଇଯା। 2 ମାସ ପରେ ଡକ୍ଟର ଘରୁ ଫେରିଲେ ତୁ ତ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବୁ।
କିନ୍ତୁ ଭାଇ, ରାତି ସାରା ମୁଣ୍ଡକୁ ଚିପି ଧରି ତମେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ପ୍ରଥମେ ହବା ଦରକାର।
ଏ ପାଗଳା, ଆଜି ମୋ ମୁଣ୍ଡ ଅପରେସନ ହେଇନି, 2 ମାସ ପରେ ହବ। ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଲେ ସାରା ଜୀବନ ବେକାର ହେଇଯିବ। ଏ ଜୀବନ, ମୁଣ୍ଡର ଯନ୍ତ୍ରଣା ସହିଯିବେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଏଇ ତମେ ସୁସ୍ଥ ରହିଲେ ତ ଏମାନଙ୍କୁ ମଣିଷ କରିବ, ଭଲରେ ଟିକେ କାମ କଲେ ତ ରୋହନକୁ ପାଠ ପଢେଇ ଡକ୍ଟର କରିବ। ଏଇ କେତେ ଦିନ, କେତେ ଦିନ ଏମିତି ଦେହର ଯନ୍ତ୍ରଣାକୁ ଦେହରେ ମାରି ଖଟିବ କହିଲ?
ଆରେ ତୁ କାହିଁ ଏମିତି ହଉଛୁ? ଚାହୁଁ ଚାହୁଁ 2 ମାସ ବିତିଯିବ। ଆମ ରୋହନଟା ଡାକ୍ତରୀ ଘରୁ ଫେରିଲେ ସେ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବ। ଏ ରୋହନ, ଜମା ମୋ କଥା ଚିନ୍ତା କରନା। ଆରେ ମନ ଦେଇ ପାଠ ପଢ, ଯେତେ ପଇସା ଦରକାର ତୋ ଭାଇ ଦବ। ତୁ ଡାକ୍ତର ହେଇ ମୋ ସ୍ୱପ୍ନ ପୂରଣ କରିବା ଦରକାର। ଏ ରୋହନ, ଟଙ୍କା ନେ, ଆରେ ନେ ଟଙ୍କା।
ନାଇଁ ଭାଇ, ନାଇଁ, ତମେ ମୋ ପାଇଁ ଏତିକି ତ୍ୟାଗ କରୁଛ, ମୁଁ ତମ ଋଣ କେବେ ଶୁଝିପାରିବି? କେବେ ଶୁଝିପାରିବି?
ଏ ପାଗଳା, ନେ ଟଙ୍କା ନେ। ଆରେ ଜମା ମୋ କଥା ଚିନ୍ତା କରିବୁନି। ଏ ଯମୁନା, ପିଲାଟା କେତେବେଳେ ଆସିଲାଣି? ଆରେ ପିଲାଟା କେତେବେଳେ ଆସିଲାଣି?
ଭାଇ,
ସ୍କୁଟି ମାନିବ?
ଏ ମତେ ଚିଡ଼ାଲା କହୁଛୁ? ମୁଁ ବା ସ୍କୁଟି ଚଲେଇଲା, ବୁଲେଟ କଣ ଚଲେଇବି?
ଆଲୋ, ତୋ ଭଳି ଚଣ୍ଡୀକୁ ଏ ସ୍କୁଟି ମାନିବନି। ତୋ ପାଇଁ ମୁଁ ବୁଲେଟ ଆଣିଛି, ହେଲା।
ଭାଇ ଭାଇ, ନା ନା ଛାଡ଼।
ଆରେ କାଇଁ ଚାଲିଲା?
ନା ନା ନା, ଛାଡ଼ି।
ଭାଉଜ, ମୋ କାନ ଛାଡ଼, କାନ ଛିଡିଯିବ ଭାଉଜ।
କାନକୁ ମୋଡ଼ିକି ଛିଡେଇ ଦେବି। କାହିଁ ତା ସାଙ୍ଗରେ ଲାଗିଛ?
ଭାଉଜ, ସେଇ ଚଣ୍ଡୀଟା ମୁଁ ସବୁବେଳେ ଚିଡୁଛି ମୂର୍ଖ ମୂର୍ଖ ବୋଲି।
ସିଏ ଚିଡଉଛି, ତମେ ଚିଡଉନ ତାକୁ?
ସେଇ ମୁଁ ସବୁ ସବୁବେଳେ ଝଗଡ଼ା ପଚାରୁନୁ।
ନା ଭାଉଜ, ଇଏ ସବୁବେଳେ ମୋ ସାଙ୍ଗେ ଲାଗୁଛି ସବୁବେଳେ।
ତମେ ଲାଗୁଛ ତାଙ୍କ ସାଙ୍ଗରେ, ତମେ ଲାଗିବନି, ଆଉ ଲାଗିବନି,
ନା ଭାଇ,
ଠିକ ଅଛି ବସ, ଆଜିଠୁ ମୁଁ ତା ସହିତ ଜମା ଲାଗିବିନି, କିନ୍ତୁ ତାକୁ ମନା କରିଦିଅ ମତେ ଆଉ ମୂର୍ଖ ବୋଲି ଚିଡେଇବି ନ ଚିଡେଇବ।
ନା ନା, ଜମା କହିବିନି।
ଆଉ କହିବନି ତାକୁ। ଆଚ୍ଛା ଜୀବନ, ମତେ ଗୋଟେ କଥା କହିଲ, ତା ସାଙ୍ଗରେ ନ ଲାଗିଲେ ତମର କଣ ଭାତ ଜମେଇବ ସବୁବେଳେ?
ଭାଉଜ, ମୁଁ କଣ ପ୍ରଥମେ ଝଗଡ଼ା କରୁଛି? ସବୁବେଳେ ମତେ ମୋ ସହିତ ଝଗଡ଼ା କରୁଛି, ମୂର୍ଖ ମୂର୍ଖ ବୋଲେ ସବୁବେଳେ ଚିଡୁଛି, ତପି ଟପି ପାସ୍ କରିଛି।
ହଉ ଯାଅ, ଆଉ ଲାଗିବନି, ଯାଅ।
ଠିକ ଅଛି ଭାଉଜ।
ଏ ରାନୀ, ଏ ରାନୀ, ଭାଇ କେତେବେଳେ ଆସିଲାଣି?
ହଁ, କଣ?
ଆରେ ଭାଇ କେତେବେଳେ ଆସିଲାଣି?
ଭାଇ, ବୁଝିବି ଯେ ଏ ମୁଖଟା ବା ସବୁବେଳେ।
ତାର ଖାଇବା ବ୍ୟବସ୍ଥା ବୁଝୁ। ଆଉ ତୁ ଯା ଯା।
ଆରେ ରାନୀ,
ହଁ ହଉ ହଉ, ଚାଲ ଭାଇ ଚାଲ, କଂସାଏ ପଖାଳ ବାଢ଼ିଦବା, ଭାଇ ଭଉଣୀ ବସିକିରି ପେଟେ କଥା ମାରିଦବା। ଚାଲ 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 ଚାଲ।
ଚାଲ ଚାଲ ଚାଲ। ଏ ରାନୀ, ଆଲୋ ମୋ ପାଇଁ ଟିକେ ପହଳା ଶୁଖୁଆ ଭାଜି ଦବୁ, ମୁଁ କଣ ନା ଦି ମୁଠା ପଖାଳ ଖାଇବି।
ଦେଖିଲୁ ଭାଇ, ଦେଖିଲୁ, ଏଡ଼ିକି ଡାହାଣା ସେଇଟା ଆଇଁଷ ଖାଇବ ବୋଲି ସବୁବେଳେ ତୋର ସେଇଥିପାଇଁ ସେଇ ଆଇଁଷ ଖାଇ ପରୀକ୍ଷା ଦେବାକୁ ଯାଇଥିଲା ବା, 10 ବାର ଫେଲ ହେଲା। କଣ କହିଲୁ? ନା ନା, କଣ କହିଲୁ ତୁ? ପଖାଳ ସାଙ୍ଗକୁ ପୋହଳା ଶୁଖୁଆ, ବୋପା କି ମଜା! ଯା ଯା, ତୋ ପାଇଁ କିଛି କରିପାରିବିନି, ଛେନା ଗୁଡ଼ଟା କରିକି ଦେବି ନା।
ଆଲୋ ଠିକ ଅଛି, ଠିକ ଅଛି, ସେଇ ଛେନା ଗୁଡଟା ରଖିଥା, ମୁଁ ଗଲେ ଖାଇବି, ହେଲା।
ଆରେ ଜୀବନ, ଏଇ ଚାଲ ମିଶିକି ଖାଇବା।
ଠିକ ଅଛି ଚାଲ।
ଏଇ ତମେ ସବୁତକ ଟଙ୍କା ରୋହନକୁ ଦେଇଦେଲ, ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ଖାଲି ଭାଇମାନଙ୍କ କଥା ଚିନ୍ତା କରୁଛ, ଆରେ କେବେ ତ ଥରେ ମୋ କଥା ଚିନ୍ତା କର। ଆଜି ଯଦି ତମର କିଛି ହେଇଯାଏ ତାହେଲେ ମୋ ଅବସ୍ଥା ହବ କଣ?
ଏ ଯମୁନା, ମୁଁ ତମକୁ କରିଥିଲି ସେ ଚାଲିଯିବି। ତା ଛଡ଼ା ତମେ ଯେପରି ମୋ ସେବା କରିଛ, ଜମା 10 ଥର ଚିନ୍ତା କରିବ ପାଖ ମାଡ଼ିବାକୁ। ତମେ ହଉଛ ଏ କଳିଯୁଗର ସତୀ ଅନୁସୟା।
ଆଉ ଥାଉ, କଥା କହି ମତେ ଆଉ ଭୁଲେଇ ଦେବାକୁ ଚେଷ୍ଟା କରନି। କେହି ନ ଜାଣିଲେ ବି ମୁଁ ଜାଣିଛି, ମୁଁ ଜାଣିଛି ତମେ କେତେ କଷ୍ଟ ପାଉଛ। ଏଇ ତମ ଯନ୍ତ୍ରଣା ମୁଁ ଆଉ ସହିପାରୁନି, ସହିପାରୁନି ମୁଁ ତମ ଯନ୍ତ୍ରଣା।
ଏ ଯମୁନା, ମୁଁ ଯଦି ସହିପାରୁଛି, ସହିପାରୁନୁ କାହିଁକି? ବାପା ମଲା ବେଳେ ତାଙ୍କ ଶବ ଛୁଇଁ ଶପଥ କରିଥିଲି, ଏ ପିଲା ତିନିଟା ମୁଁ ମଣିଷ କରିବି। ଏ ଯମୁନା, ବାପା ମାକୁ ଦେଇଥିବା ପ୍ରତିଶ୍ରୁତି ମୁଁ ଏବେ ଭୁଲିଯିବି?
ବିବାହ ବେଦୀରେ ଦେଇଥିବା ମତେ ସେଇ ପ୍ରତିଶ୍ରୁତି, ସେ କଣ ଥିଲା ପାଣିର ଗାର? ଏଇ କେବଳ ତମରି ମୁହଁକୁ ଚାହିଁ, କେବଳ ତମରି ମୁହଁକୁ ଚାହିଁ ଗର୍ଭଧାରଣର କ୍ଷମତା ଥିଲେ ମଧ୍ୟ ମୁଁ ଆଜି ବନ୍ଧ୍ୟା ହେଇଗଲି। ବାହାଘରଠାରୁ ଆଜି ପର୍ଯ୍ୟନ୍ତ କେବେ ବି ମୁଁ ସ୍ୱାମୀ ସୁଖ ଖୋଜିଲିନି। ଆଉ ଆଜି ମୋ ଶଙ୍ଖା ସିନ୍ଦୁରକୁ ହଜେଇ ଦେଇ ଆଉ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏ ଯମୁନା, ଆଉ ତୁ କାନ୍ଦୁଛୁ କାହିଁକି? ତୁ ଆଖି ଲୁହଟା ଦେଖିଲେ ମୁଁ କଣ ସହିପାରିବି? ଏ ଦେଖ, ମୋ ଆଖି ଲୁହଟା କେମିତି ଶୁଖିଗଲାଣି। ଆରେ ଦେଖ, ମୋ ଆଖି ଲୁହଟା ଶୁଖିଗଲାଣି। ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ହଁ, ସ୍ୱାର୍ଥପର। ଏ ସ୍ୱାର୍ଥପର ଯୁଗରେ କାହା ପାଇଁ କାହାର ଦରଦ ନାହିଁ, କାହା ପାଇଁ କାହାର ଦରଦ ନାହିଁ। ଅଛି ଦରଦ, ଅଛି, ଜଣଙ୍କର ଅଛି, ସେ ହଉଛି ଆଖି। ଏଇ ଆଖିରେ ଦରଦ ଅଛି, କାହିଁକି ନା ଏଠି ପରା ଆଖିର ଜନ୍ମ କାନ୍ଦିବା ପାଇଁ।